ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ଜନନୀ ଆଉ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ବଳିଆନ, ସ୍ୱର୍ଗଠାରୁ ମଧ୍ୟ ମହାନ। ଏ ଜନ୍ମ କରିଥିବା ମା, ଲାଳନ କରିଥିବା, ଧାରଣ କରିଥିବା ଏ ପୃଥିବୀ, ଏ ମାଟି, ଏ ଜନ୍ମଭୂମି, ଏ ଦୁଇଟି କେତେ ମହାନ ନା ପିଲେ? ତେଣୁ ସେଇ ବିଷୟକୁ ନେଇକି ଆମେ ପଢ଼ୁଛନ୍ତି। ମା ଆଉ ପିଲା ଭିତରେ ଯେଉଁ ସମ୍ପର୍କ, ଯେଉଁ ବାତ୍ସଲ୍ୟ ମମତାକୁ ନେଇକି ଆମେ ପଢ଼ୁଛନ୍ତି କଳା ମାଣିକରେ କବିତା, ଯେଉଁ କବିତାକୁ ରଚନା କରିଛନ୍ତି ବା ଲେଖିଥିଲେ ଅଭିମନ୍ୟୁ ସାମନ୍ତ ଶୃଙ୍ଗାର ରୀତି ଯୋଗ୍ୟ କବି। ତେବେ ତାଙ୍କର କବିତାକୁ ଆମେ ଆଲୋଚନା କରିବା, ଆଉ ବାକି ଯାହା ଅଛି ଆଜି ଶେଷ କରିବା। ଆଉ ପୂର୍ବରୁ ଆମେ ପଢ଼ିଥିଲେ, ଯେଉଁମାନେ ଜାଣିପାରିନାହଁ ସେମାନେ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବ, ନହେଲେ ସର୍ଚ୍ଚ କରିବ ୟୁଟ୍ୟୁବରେ ଟାଇଟେଲ୍ ଲେଖିକି ବାଇ ସଞ୍ଜୟ ସାର୍ ଓଡ଼ିଆ ବାହାରି ଆସିବ। ନହେଲେ ତଳେ ମୁଁ ଲିଙ୍କ୍ ଦେଇଦେଇଛି, ଟେଲିଗ୍ରାମ ଲିଙ୍କ୍, ସେଥିରେ ଜଏନ୍ କରିଯିବ, ସେଥିରେ ଅପଡ଼େଟ୍ ହେଉଛି। ଯେଉଁମାନେ ନୂଆ ଚ୍ୟାନେଲକୁ ଜଏନ୍ କରିଛ, ସବସ୍କ୍ରାଇବ୍ କରିଦେବ ଚ୍ୟାନେଲ୍। ସବୁବେଳେ ଆମେ କିଛି ଶିକ୍ଷଣୀୟ ଭିଡ଼ିଓ ପ୍ରଦାନ କରୁ। ଏବେ ଯିବା, ଆଲୋଚନା କରିବା କ'ଣ ରହିଥିଲା। ଆମେ ପଢ଼ିଥିଲେ କଳାମାଣିକରେ ପ୍ରଥମ ପଦ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। ଆମେ ରହିଥିଲେ ଗୋଟିକା ଅଧାମ ସର ନରୁଚଇ ତତେ ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ ପାଖରେ। ଆଜି ଆମେ ପଢ଼ିବା, ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ। ତୋଳି ମୁଁ ଧୋଇଲେ ଗୋଳି ହୋଇଯାଉ ତୁହି। ମା ଯଶୋଦା ଯେତେବେଳେ ଶ୍ରୀକୃଷ୍ଣ ସନ୍ଧ୍ୟା ବେଳ ହେଇଯାଇଛି, ବେଳ ଗଡ଼ି ଯାଇଛି, ସେ ଚାଲି ଯାଇଛନ୍ତି ବନକୁ ଏବଂ ଫେରି ନାହାନ୍ତି, ସେତେବେଳେ ମା ବ୍ୟାକୁଳ ହୋଇ ଉଠୁଛି ମାଆର ହୃଦୟ। ସେ କହୁଛନ୍ତି ତାଙ୍କ କଥା, ପୁରୁଣା କଥା ମନେ ପକେଇକି, ତୋତେ ସର ରୁଚେ ନାହିଁ, ଲବଣୀ ରୁଚେ, ତୋତେ ଭଲ ଜିନିଷ ରୁଚେ ନାହିଁ, ତୁ ଖାଉନାହୁଁ, କିନ୍ତୁ ତୁ ଲବଣୀ କି ଲାଞ୍ଚ ମାଗିକି ଖାଉଥାଉ। ସେମିତି ସେ ପୁଣି ମନେ ପକାଉଛନ୍ତି, ତୋତେ ତୋଳି ଧଇଲେ, ତୋଳି ଧରିବା ମାନେ ଏଠି କୋଳେଇ ନେବା, ତୋତେ କୋଳେଇ ନେଲେ ତୁ ଗୋଳି ହୋଇଯାଉ, ତୁ ମିଶିଯାଉ, ଅର୍ଥାତ୍ ତୋ ଦୁର୍ବଳ ଶରୀର ଏତେ। ସବୁବେଳେ ମାଆଙ୍କୁ ପିଲାମାନଙ୍କର ଶରୀର ଦୁର୍ବଳ ହିଁ ଲାଗେ। ପିଲାମାନେ ତୁମେ ଲକ୍ଷ୍ୟ କରିଥିବ, ତୁମେ ଯେତେ ମୋଟା ହେଇଥାଅ ନା କାହିଁକି, ଯେତେ ହୃଷ୍ଟପୁଷ୍ଟ ହେଇଥାଅ ନା କାହିଁକି, ମା ସବୁବେଳେ କହୁଥିବେ ଯେ ତୁମେ ଦେହ ଭାଙ୍ଗିଗଲାଣି ତୋର, ଭଲ ଖାଇବା ଖାଉନୁ, ଖାଇଦେ ଟିକେ। ତେଣୁ ମାଆମାନଙ୍କୁ ସେ ସ୍ନେହରେ ଏ ପିଲାମାନଙ୍କୁ କ'ଣ କରିଥାନ୍ତି ରେ, ସେ ତାଙ୍କ ସ୍ନେହରେ ଦେଖିଥାନ୍ତି ସବୁବେଳେ, ତାଙ୍କ ବାତ୍ସଲ୍ୟ ମମତା ତାଙ୍କୁ ପିଲାମାନଙ୍କୁ ସବୁବେଳେ ଛୋଟ କରିଥାଏ ତାଙ୍କ ପାଖରେ। ସେଇଥିପାଇଁ କହୁଛନ୍ତି, ତୋତେ ମୁଁ ଯଦି ତୋଳି ଧରେ ତୁ ମୋ ଦେହରେ ଲୀନ ହେଇଯାଉଛୁ, ମିଶି ଯାଉଛୁ, ଗୋଳି ହେଇଯାଉଛୁ, ଧରା ପଡ଼ୁନାହୁଁ। ତେଣୁ ତୋ ଦୁର୍ବଳ ଦେଖି କାହିଁ ପଶିବ ହିଁ ମୁହିଁ। ତୋର ଇଏ ଦୁର୍ବଳ ଚେହେରାକୁ ଦେଖିକି ମୁଁ ତୋତେ କିଛି କହିପାରେ ନାହିଁ, କିଛି ବାଧା ଦେଇପାରେ ନାହିଁ, କି ତାଗିଦ କରିପାରେ ନାହିଁ, କିଛି ଯନ୍ତ୍ରଣା ଦେଇପାରେ ନାହିଁ, କିଛି ମାଡ଼ ଗାଳି କରିପାରେ ନାହିଁ। ଡାକିନି ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳା ମାଣିକରେ। ଡାକିନି ମାନେ ଡଙ୍କୁଣି, ଡାହାଣୀ, ଲୋଭାନ୍ତି। ତୋର ଏତେ ହୃଷ୍ଟପୃଷ୍ଟ ଚେହେରା, ସେ ହୃଷ୍ଟପୃଷ୍ଟ ଚେହେରାକୁ ଡଙ୍କୁଣି ମଧ୍ୟ ଲୋଭ କରିବେ। ଦେଖ ପିଲାମାନେ, ଏଠି ଦୁଇ ପ୍ରକାର କଥା ହେଉଛି। ମା କହୁଛନ୍ତି ତ ଦୁର୍ବଳ ହେଇଗଲାଣି ଚେହେରା, କାହିଁକି ନା ତାକୁ ଖାଇବାକୁ ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ଏଠି ପୁଣି କହୁଛନ୍ତି ଯେ ତୋର ଏଇ ଯେଉଁ ଚେହେରା, ମାଆଙ୍କୁ ସବୁବେଳେ ପିଲାମାନେ ସୁନ୍ଦର ଲାଗିଥାନ୍ତି ନା। ପିଲା ଯେତେ କଳା ହେଉ, ଯେତେ ମୋଟା ହେଉ, ଯେତେ ଯେମିତି ଅସୁନ୍ଦର ହେଉନା କାହିଁକି, ଗୋଟେ ମା ପାଇଁ ତା ପିଲା ହେଉଛି ଦୁନିଆର ସବୁଠୁ ସୁନ୍ଦର। ସେ ସୁନ୍ଦରତା ଭିତରେ ଗୋଟେ ସୁନ୍ଦର ଗପ ଥିଲା, ମୁଁ କହିବାକୁ ସମୟ ନାହିଁ, ପରେ କେବେ ଗପଟି କହିବି। ତୁମେମାନେ ମୋର ମୋଟିଭେସନାଲ୍ ଚ୍ୟାନେଲ୍ ଦେଖିପାରିବ। ତ ମାଆମାନଙ୍କ ପାଇଁ ପିଲାମାନେ ଭାରି ସୁନ୍ଦର। ସେ କହୁଛନ୍ତି ଯେ କ'ଣ ନା ତୋତେ ଦେଖିକି ଡାକିନି, ଯିଏକି ଡାହାଣୀ ଲୋଭ କରନ୍ତି, ମୁଁ ବାରୁଥାଏ ମନେ ମନେ ମନେ, ମୁଁ ବାରଣ କରିଛି, ବହୁତ ଡରୁଥାଏ ମନେ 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 ବହୁତ ଡରୁଅଛି, ବାର ବାର ବାରୁଥାଇ ଯିବା ପାଇଁ ମନେ, ମୁଁ ବାରମ୍ବାର, ବାର ବାର ମାନେ ବାରମ୍ବାର ତୋତେ ବନକୁ ଯିବା ପାଇଁ ମନା କରିଛି, କିନ୍ତୁ ମାନୁନାହୁଁ, ତୁ ଚାଲି ଯାଉଛୁ। ଛୋଟ ପିଲା ନା। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି କଳା ମାଣିକରେ। ନିଶାଚର, ନିଶାରେ ଯେ ଚାଲେ, ରାତିରେ ଯେ ଚାଲେ, ଅର୍ଥାତ୍ ଭୂତ ପିଶାଚ କଥା କୁହାଯାଇଛି, ଏ ଶୈତାନ କଥା କୁହାଯାଇଛି, ନିଶାଚର ରାକ୍ଷସ କଥା କୁହାଯାଇଛି। ଯେଉଁମାନେ ନିଶାଚର ବୁଲୁଛନ୍ତି, ଅର୍ଥାତ୍ ଲୋକମାନେ କୁହାକୁହି ହେଉଛନ୍ତି, ଶୁଭୁଛି, ଶୁଣୁଛି, ମୁଁ କାନରେ ବାରମ୍ବାର ଶୁଣୁଛି ଲୋକମାନେ କହୁଛନ୍ତି ନିଶାଚର ମାତିଛି, ତଥାପି ମୁଁ ଛାଡ଼ିଦେଲି। ସେଥିପାଇଁ ସେ ନିଜକୁ ନିଜେ ଡାହାଣୀ ବୋଲି କହୁଛନ୍ତି। ମୁଁ ଡାହାଣୀ, ମୁଁ ମୋ ଭଳିଆ ଡାହାଣୀ ତୋତେ କେମିତି ଛାଡ଼ି ପାରିଲା? ମୁଁ ନିଜେ ଡାହାଣୀ, ମୁଁ ନିଜକୁ ଧିକ୍କାର କରୁଛି ମୁଁ ତୋତେ ଛାଡ଼ି ଦେଇଥିବାରୁ। ଝାଳ ବୋହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା କଳା ମାଣିକରେ। ଝାଳ ବହୁଥିବ ଅଙ୍ଗୁ, ତୋର ଅଙ୍ଗୁ, ଅଙ୍ଗୁ ମାନେ ଅଙ୍ଗରୁ, ଶରୀରରୁ, ତୋ ଅଙ୍ଗରୁ ଝାଳ ବୋହି ଯାଉଥିବ ଝାଞ୍ଜି ଖରା ବାଜିକି, ହେଲା କି? ଖରା ଦିନରେ ଯେଉଁ ଗରମ ଗରମ ଉତ୍ତାପ ମିଶା, ତାପ ମିଶା ଖରା ପବନ ଦେହରେ ବାଜିକି ଝାଳ ବୋହି ଯାଉଥିବ। ତୁ ଶ୍ରମ ପାଇକି, ଅତି ପରିଶ୍ରମ ପାଇକି ତରୁ ତଳେ ଗଛ ମୂଳରେ ବସି ଯାଇଥିବୁ। ସେ କଥା ହିଁ ମନେ ପକାଉଛନ୍ତି। ମୋ ପାଖରେ ଥିଲେ ତୋତେ ମୁଁ ବିଞ୍ଚି ଦେଇଥାନ୍ତି, ମୋ ପାଖରେ ଥିଲେ ତୋତେ ମୁଁ ଶୀତଳତା ପ୍ରଦାନ କରିବା ପାଇଁ ତୋତେ ମୁଁ ଆଉ ଥରେ ସ୍ନାନ କରାଇ ଦେଇଥାନ୍ତି, ମୋର କୋଳରେ, ମୋର ପଣତରେ ମୁଁ ବିଞ୍ଚି ଦେଇଥାନ୍ତି, କିନ୍ତୁ ତୁ ମୋ ପାଖରେ ନାହୁଁ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା କଳା ମାଣିକରେ। ନେଲୁ ନାହିଁ କାହିଁ ପାଇଁ? ତୁ କାହିଁକି ନେଲୁନି? ତୋ କଠାଉ ନେଲୁନି କାହିଁକି? ତୋ ଛତା ନେଲୁନି କାହିଁକି? କଠାଉ କ'ଣରେ? ତାକୁ ଆମେ ପାଦୁକା ବୋଲି କହିଯାଇପାରିବା। ପିଲାମାନେ, ପ୍ରତିଶବ୍ଦ ପଡ଼ିଯାଇପାରେ। କଠାଉର ପ୍ରତିଶବ୍ଦ ପାଦୁକା ବୁଝିବ। କାଠରେ ନିର୍ମିତ ଜୋତା ମୁନି ଋଷିମାନେ, ସନ୍ଥମାନେ ଆଗରୁ ପିନ୍ଧିକି ଯାଆନ୍ତି, ହେଲା। ବ୍ରତ ଘରରେ ମଧ୍ୟ ବହୁତ ପିଲା ପିନ୍ଧନ୍ତି। ତେଣୁ ଏଠି ସେ କହୁଛନ୍ତି ଶ୍ରୀକୃଷ୍ଣ କଠାଉ ନେଇନାହାନ୍ତି, ଅର୍ଥାତ୍ ତାଙ୍କର ମୃଦୁ ପାଦ, କୋମଳ, ମୃଦୁ ମାନେ କୋମଳ, ଏ କୋମଳ ପାଦରେ କଣ୍ଟା ପଶିଯିବ, ମା ଏକଥା ବି ଚିନ୍ତା କରୁଛନ୍ତି। ଛତା ନେଇନାହୁଁ, ଉଡ଼ିବୁ କେମିତି, ଖରା ହେଉଥିବ, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ବଣରେ କଣ୍ଟା ଲାଗିଯିବ ତୋ ପାଦରେ, ମୋ ମନରେ ବର୍ତ୍ତମାନ ଚିନ୍ତା ବଢ଼ୁଛି। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ କଳା ମାଣିକରେ। ବିଭିନ୍ନ ପ୍ରକାର ସ୍ୱରରେ ମୁଁ ଗାଇଦେଲି। ପିଲାମାନେ, ତୁମେ ଯେଉଁ ସ୍ୱରଟା ଚାହିଁବ, ସ୍ୱର ବେଳେବେଳେ ବଦଳି ଯାଉଛି। ତ ଏ ବହୁତ କ୍ଲାସିକାଲ ସ୍ୱର ବା ବହୁତ ଶାସ୍ତ୍ରୀୟ ସ୍ୱର, ଏ ସ୍ୱର କରିବା ସହଜ କଥା ନୁହଁ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ମୁଁ କାନ ଡେରିଛି ତୋର ବେଣୁ ଗୀତ। ବେଣୁ ହେଉଛି ବଂଶୀ, ବଇଁଶୀ, ମୁରଲୀ। ଶ୍ରୀକୃଷ୍ଣ ଯେତେବେଳେ ବନକୁ ଯାଆନ୍ତି, ସେଠି ଗାଈକୁ ଛାଡ଼ି ଦେଇକି କ'ଣ କରନ୍ତି ରେ? ବଂଶୀ ବାଦନ କରନ୍ତି, ବଂଶୀ ବଜାନ୍ତି। ଆଉ ସେଇ ବଂଶୀ ଧୀରେ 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 ମନ୍ଦ ମନ୍ଦ ପବନରେ ବୋହି ଆସି ତାଙ୍କ ମାଆଙ୍କ କାନରେ ପଡ଼େ। ମା ଶୁଣିପାରନ୍ତି ବଂଶୀକୁ, ଏବେ ଜାଣନ୍ତି ମୋ ପିଲା, ମୋ ପୁଅ ଠିକ୍ ଅଛି। ଏବେ ବନ୍ଦ ହେଇଯାଇଛି, ଆଉ ଶୁଭୁ ନାହିଁ। ସେ କଥା କହୁଛନ୍ତି, ଆଜ କିମ୍ପା ଶୁଭୁ ନାହିଁ, ଆଜି କାହିଁକି ଶୁଭୁ ନାହିଁ? ମୁଁ ଆଜି ଚିନ୍ତାରେ ଅଛି, କିନ୍ତୁ ଆଜି ଶୁଭୁ ନାହିଁ। ମୋ ମନକୁ ମୁଁ ଭାବୁଛି କାହିଁକି ଶୁଭୁ ନାହିଁ। ପିଲାମାନେ, ବେଳେବେଳେ ଦେଖିଥିବ, କୁହାଯାଏ ବାଘ ଭୟ ଯେଉଁଠି ସନ୍ଧ୍ୟା ହୁଏ ସେଇଠି, ଗୋଦରା କୋଡ଼େ ଯେତେ ମାଡ଼େ ସେତେ। ଯେଉଁ ଘାକୁ ତୁମେ ଡରୁଥିବ ସେଇ ଘା ବାରମ୍ବାର ବାଜୁଥିବ, ହୁଏନି କି ସେମିତି? ତ ସେଇ ଦୃଷ୍ଟିରେ ଏଠି ମା କହୁଛନ୍ତି ଯେ ମୁଁ ଆଜି ଚିନ୍ତିତ ଅଛି ତୋତେ ନେଇକି, ଆଜି ହିଁ ତୋର ବେଣୁ ଗୀତ ଶୁଭୁ ନାହିଁ। ଯଦି ବେଣୁ ଗୀତ ଶୁଭିଥାନ୍ତା, ହୁଏତ ମୁଁ କମ୍ ଚିନ୍ତା କରିଥାନ୍ତି। ତ ଏଇଠି ପିଲାମାନେ ସରିଯାଇଛି ଆଜିର କ୍ଲାସ୍ ଏବଂ ଏ ବିଷୟ ସରିଯାଇଛି। ମୁଁ ଏହାର ପ୍ରଶ୍ନ ଉତ୍ତର ଅଭ୍ୟାସ ଆଲୋଚନା କରୁଛି, ତୁମେ ମାରିଦେବ। କଳା ମାଣିକର କ୍ୱେଶ୍ଚନ୍ ଆନ୍ସର୍ ବାଇ ସଞ୍ଜୟ ସାର୍ ଓଡ଼ିଆ ସବୁବେଳେ ମାରିବ। ବାଇ ସଞ୍ଜୟ ସାର୍ ଓଡ଼ିଆ ମାରିଲେ ବାହାରିବ। ତେବେ ଯେଉଁମାନେ ଚାହିଁବ, ମୁଁ ତୁମକୁ ଲିଙ୍କ୍ ପଠାଇ ଦେଇପାରିବି। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଦେବ। ମୁଁ କହିଥିଲି, ଭଲ ଲାଗି ଯଦି ଲାଇକ୍ କରିବ, କିଛି ନା କିଛି ମତାମତ ଦେବ। ପିଲାମାନେ, ତୁମର ମତାମତ ପାଇଲେ ଆମକୁ ଉତ୍ସାହ ଲାଗେ, ଭଲ ଲାଗେ, ଖୁସି ଲାଗେ ମୋତେ ପିଲାମାନଙ୍କ ମତାମତ ପାଇଲେ। ଧନ୍ୟବାଦ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଭଲ ଭାବରେ ପଢ଼, ବୁଝ, ଆଶା କରୁଛି ସବୁ ବୁଝିପାରିଥିବ। ଯଦି ଭଲ ଲାଗିଛି ଲାଇକ୍ ବି କରିବ, ଅନ୍ୟମାନଙ୍କୁ ସେୟାର କରିଦେବ ସାଙ୍ଗସାଥିମାନଙ୍କୁ, ହେଲା, ଆଉ ସବସ୍କ୍ରାଇବ୍ କରିବ। ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମର ପ୍ରିୟ ସଞ୍ଜୟ ସାର୍ ପୁଣି ଆଉ ଗୋଟେ ଭିଡ଼ିଓକୁ, ଆଉ ଗୋଟେ କ୍ଲାସ୍, ଆଉ ଗୋଟେ ଭଲ ଭାବରେ ବୁଝେଇବା, ଆଉ କିଛି ଚର୍ଚ୍ଚା କରିବା, ମଜା କରିବା ଭିଡ଼ିଓ ନେଇକି ଆସିବି। ତୁମମାନେ ଅପେକ୍ଷା କରିଥିବ। ଧନ୍ୟବାଦ।